ଆମୋନିୟମ୍ କ୍ଲୋରାଇଡ୍ କ'ଣ କହୁଛି ନା ନିଜେ ଏବେ ଧୂଆଁରେ ପରିଣତ ହେଉଛି। Science is based on the evidence and reason. ଏଇ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ଆମ ଚ୍ୟାନେଲ୍ ପଢ଼ା ଖଟିକୁ ସ୍ୱାଗତ, ଯେଉଁଠିକି ସାଇନ୍ସର ଟିପିକାଲ କନସେପ୍ଟ ସବୁକୁ ଆମେ ଏକ୍ସପେରିମେଣ୍ଟ ମାଧ୍ୟମରେ ବୁଝିଥାଉ। ଆଜି ନେଇଛେ NCERT class 10 chapter 3 metal and non metal ଚାପ୍ଟରର activity 3.13, ଯେଉଁଠିକି ଆମେ ଦେଖିବା ଆୟନିକ୍ ବଣ୍ଡର ପ୍ରପର୍ଟିଜ୍ ଏକ୍ଜାକ୍ଟଲି କ'ଣ। ଚલો ଦେଖିବା। ଯେମିତିକି ଆମେ କଥା ହେଲେ ଆୟନିକ୍ ବଣ୍ଡସ୍ ନେବା, ତ ଆମେ ନେଇଛେ sodium chloride, barium chloride, calcium chloride, ଆଉ ଅଲଗା କିଛି ସଲ୍ଟ ନେଇଛେ, ଆମୋନିୟମ୍ କ୍ଲୋରାଇଡ୍ ନେଇଛେ, କ୍ୟାଲସିୟମ୍ କାର୍ବୋନେଟ୍ ନେଇଛେ। ଏସବୁ ଲାବୋରେଟୋରୀ କେମିକାଲ୍ସକୁ ନେଇଛେ, ମାନେ ୟାକୁ ଏସବୁ ସଲ୍ଟ ହିଁ କୁହାଯାଏ ଏ ସମସ୍ତେ, ବଟ୍ ଆୟନିକ୍ ବଣ୍ଡ ପ୍ରିପାରେସନ୍ କରନ୍ତି। ଚାଲ ଦେଖିବା ଫାର୍ଷ୍ଟ ଆୟନିକ୍ ବଣ୍ଡର କିଛି କିଛି ପ୍ରପର୍ଟିଜକୁ ଚେକ୍ କରିବା ପୂର୍ବରୁ, ଯେମିତି ଏକ୍ସପେରିମେଣ୍ଟ କହୁଛି ଯେ ଫାର୍ଷ୍ଟ କ'ଣ କରିବା ନା ଏ ପ୍ରପର୍ଟିଜକୁ ଗରମ କରିକି ଦେଖିବା ତାର ମେଲ୍ଟିଂ ପଏଣ୍ଟ କେମିତି ରହୁଛି, ୟା ସେ ଗରମ କଲେ ହେଉଛି କ'ଣ, ଏକ୍ଜାକ୍ଟଲି କରିକି ଦେଖିଲେ ହିଁ ଆମେ ଜାଣିପାରିବା। ତ ଆମେ ବର୍ଣ୍ଣର ରେଡ଼ି କଲେ, ଏବେ ସୋଡ଼ିୟମ୍ କ୍ଲୋରାଇଡ଼କୁ ଦେଖିବା। ଇଏ ରହିଲା ଆମର ସୋଡ଼ିୟମ୍ କ୍ଲୋରାଇଡ଼୍। କାଳେ ହାତ ତାତିଯିବ, ମୁଁ ଏମିତି ସେଟଅପ୍ରେ ଧରୁଛି। ତ ଗରମ କଲେ କ'ଣ ହେଉଛି ଦେଖିବା। ତ ଏଇଠି ଆମେ ଦେଖିପାରୁଥିବା ନା ଇଏ ମେଲ୍ଟ ହେଉଛି, ଯେମିତି ସଲଫର ମେଲ୍ଟ ହେଇଯାଏ, ଏମିତି ପୂର୍ବ ଭିଡ଼ିଓ ଦେଖିଲେ ସଲଫର ମେଲ୍ଟ ହେଇଯାଏ, ନା ସେ ସେମିତି ମେଲ୍ଟ ହେଉଛି, ନା ସେ ମୋଲ୍ଟେନ୍ ଷ୍ଟେଜ୍କୁ ଆସୁଛି, ନା ସେ ଏୟାରରେ ଯେମିତି ଡାଇରେକ୍ଟ ଭେପର ହେଇଯାଏ, ନା ଭେପର ଷ୍ଟେଜ୍କୁ ଯାଉଛି। ସିଏ ଯେମିତି ଖଇ ଫୁଟେ, ଚାଉଳ ଫୁଟେ, ସେମିତି ଫୁଟିକି ମାନେ ଏକ୍ସେସ୍ ହିଟ୍ରେ ବାହାରକୁ ଯାଉଛି। ଆମେ ୟା ମାନେ ଆଦରୁ ଆମେ କ୍ଲିଅରଲି ଜାଣିପାରୁଥିବା ଏହାର ଏତେ ଇଜି ମେଲ୍ଟିଂ ପଏଣ୍ଟ ନାହିଁ। ଇଏ କାହିଁକି ଏଠୁ ବାହାରି ଯାଉଛି, କାହିଁକି ଛିଟକି ଯାଉଛି ନା ଯେତେବେଳେ ଏକ୍ସେସ୍ ହିଟ୍ ସେ ଜେନେରେଟ୍ କରୁଛି, ଏନର୍ଜି ଗେନ୍ କରୁଛି, ଆଉ ଏନର୍ଜି ଗେନ୍ କଲେ ସେ ସେତିକି ଜାଗା ଭିତରେ ରହିପାରୁନି, ସିଏ ନିଜର ସ୍ପେସ୍ ବନେଇବା ପାଇଁ ସେଠୁ ବାହାରି ଯାଉଛି। ତ ୟାଙ୍କର ମେଲ୍ଟିଂ ପଏଣ୍ଟ ବହୁତ ହାଇ, ଏ ସମସ୍ତେ ଆୟନିକ୍ ବଣ୍ଡ, ୟାର ମେଲ୍ଟିଂ ପଏଣ୍ଟ ବହୁତ ଅଧିକା, ଇଏ ସହଜରେ ମେଲ୍ଟ ହେଲା ଭଳିଆ ଜିନିଷ ନୁହଁ, ଆଉ ହଉ ବି ନାହିଁ। ତାହେଲେ ଠିକ୍ ଅଛି, ଏବେ ନେକ୍ସଟ ଗୋଟେ ସଲ୍ଟ ନେଇକି ଦେଖିବା। ତ ୟାକୁ ଆମେ କାଢ଼ିଦେବା ଚାଇନା ଡିସ୍କୁ। ନେକ୍ସଟ ଆମେ ନେବା ବେରିୟମ୍ କ୍ଲୋରାଇଡ଼କୁ। ଦେଖିପାରୁଥିବା ବେରିୟମ୍ କ୍ଲୋରାଇଡ଼୍, ବେରିୟମ୍ କ୍ଲୋରାଇଡ଼ର ଇଏ ହେଲେ କେଉଁ ଫର୍ମରେ ଅଛି ନା ବେରିୟମ୍ କ୍ଲୋରାଇଡ଼୍ ଇଏ ସଲ୍ଟ ଫର୍ମରେ ଅଛି, ପୁରା କ୍ରିଷ୍ଟାଲ ଫର୍ମରେ ଅଛି। ଆକୁ ଏବେ କ'ଣ କରିବା, ଆକୁ ହିଟ୍ କରିକି ଦେଖୁଛେ ଏଇନା ଏକ୍ଜାକ୍ଟଲି କ'ଣ ଫର୍ମେସନ୍ ହେଉଛି ଦେଖିବା, ମେଲ୍ଟ ହେଉଛି କି ଗ୍ୟାସ୍ ହେଉଛି କି ସେମିତି ଛିଟକୁଛି, କ'ଣ ହେଉଛି ଦେଖିବା। ଇଏ ଯେହେତୁ ସଲ୍ଟ ଗୁଡ଼ାକ ଆମେ ଆଗରୁ ଜାଣିଛେ, ଏକ୍ସପେରିମେଣ୍ଟ କରିକି ଦେଖିକି ଇଏ କମ୍ପ୍ଲିଟଲି ଡ୍ରାଏ ନୁହନ୍ତି, ତ କିଛି ୱାଟର ମଲିକୁଲ୍ସ ବି ସେମାନେ କ୍ୟାରି କରନ୍ତି। ତ କିଛି ୱାଟର ମଲିକୁଲ୍ସ ଯେହେତୁ କ୍ୟାରି କରନ୍ତି, ଏବେ ସିଏ ଯେଉଁ ଆକୁ ହିଟ୍ କଲା ପରେ ଇଏ ଛୋଟ ଧୀରେ ଧୀରେ ହାଲକା କଲର୍ ଚେଞ୍ଜ ହେଉଛି, ଗୋଟେ ପୁରା କମ୍ପ୍ଲିଟ୍ ହ୍ୱାଇଟିସ୍ ହେଉଛି, ଆହୁରି ଅଧିକା ଡ୍ରାଏ ହେଇଯାଉଛି। ତ ଏତିକି ମୁଁ ଦେଖିପାରୁଛି। ତ କ୍ୟାମେରାରେ କେତେ ଦୂର ଦେଖାହେଉଛି ଜଣାପଡ଼ୁନି। ତ ଇଏ କିଛି ଚେଞ୍ଜେସ୍ ନାହିଁ, ନା ମେଲ୍ଟ ହେବାର ଅଛି ନା କ'ଣ ହେବାର ଅଛି। ଯେମିତି ସଲଫର ମେଲ୍ଟ ହେଇଯାଉଛି ଇମିଡ଼ିଏଟଲି, ଆର ସେମିତି କିଛି ହେବାର ନାହିଁ। ଚଲ ବହୁତ ସମୟ ଯାଏଁ ଦେଖିଲେ ୟାକୁ। ଏବେ ଆମେ ନେଇଯିବା କ୍ୟାଲସିୟମ୍ କ୍ଲୋରାଇଡ଼କୁ। କ୍ୟାଲସିୟମ୍ କ୍ଲୋରାଇଡ଼୍ ସେମିତି ବି କୌଣସି ପ୍ରକାର ଚେଞ୍ଜେସ୍ ଦେଖୁନେ, ଯେମିତି ମେଲ୍ଟ ହେଇଗଲା ଭଳିଆ। ଆୟନିକ୍ ବଣ୍ଡର ଜେନେରାଲି ମେଲ୍ଟିଂ ପଏଣ୍ଟ ବହୁତ ହାଇ ହେଇଥାଏ। ଇଏ ବି ଗୋଟେ ପ୍ରକାର ionic bond calcium chloride. So ଇଏ ଯେମିତି ସେମିତି କୌଣସି ପ୍ରକାର ଚେଞ୍ଜେସ୍ ଦେଖୁନେ, ନା ଇଏ ଉଦ୍ବାୟୀ ପଦାର୍ଥ ଯେମିତି ଡାଇରେକ୍ଟଲି ସଲିଡ଼ରୁ ଗ୍ୟାସେସ୍ ଷ୍ଟେଜ୍କୁ ପଳାଉଛି, ନା ସଲିଡ଼ରୁ ଲିକ୍ୱିଡ଼ ଷ୍ଟେଜ୍କୁ ପଳାଉଛି। ଅତି ଛୋଟ ଅତି ଲିଟିଲ୍ ଆମାଉଣ୍ଟରେ ନିଆହେଉଛି। ଯଦି ସେ ତାର ମେଲ୍ଟିଂ ପଏଣ୍ଟ ଲୋ ଥାନ୍ତା, ସେ ବଡ଼ ଆରାମରେ ଏଟାକୁ ମେଲ୍ଟ କରିସାରନ୍ତାଣି। ଯେମିତି ଚିନିର କ୍ରିଷ୍ଟାଲ୍ସ ଗୁଡ଼ାକ ଟିକେ ସମୟ ଏତିକି ସମୟ ରଖିଲା ପରେ ସେ ମେଲ୍ଟ ହେଇଯାଏ, ତ ଇଏ ସେଭଳିଆ ହେଉନି। ତାପରେ ଚେଞ୍ଜ କରିକି ଆମେ କ'ଣ କରିବା, ନେକ୍ସଟ ଆଉ ଗୋଟେ ସଲ୍ଟ ନେବା। ତ ଏପର୍ଯ୍ୟନ୍ତ ଆମେ ନେଲେ କ'ଣ କରିଥିଲେ ନା ସୋଡ଼ିୟମ୍ କ୍ଲୋରାଇଡ଼୍ ନେଲେ, ବେରିୟମ୍ କ୍ଲୋରାଇଡ଼୍ ନେଲେ ଆଉ କ୍ୟାଲସିୟମ୍ କ୍ଲୋରାଇଡ଼୍ ନେଲେ। ଏବେ ନେବା ଆମୋନିୟମ୍ କ୍ଲୋରାଇଡ଼୍। ତ ଆମୋନିୟମ୍ କ୍ଲୋରାଇଡ଼୍କୁ ଦେଖିବା। ଏଇ ସଲ୍ଟଟାକୁ ଭଲସେ ଟିକେ ଦେଖିବା, ଇଏ ଏକ୍ଜାକ୍ଟଲି କ'ଣ ହେଉଛି। ଆମୋନିୟମ୍ କ୍ଲୋରାଇଡ଼୍ ସେଠି ଥିଲା ମେଟାଲ ଆଉ ନନ୍ ମେଟାଲ ଭିତରେ ଗୋଟେ ରିଆକ୍ସନ୍ ବନିକି ସୋଡ଼ିୟମ୍ କ୍ଲୋରାଇଡ଼୍, ବେରିୟମ୍ କ୍ଲୋରାଇଡ଼୍ ଆଉ କ୍ୟାଲସିୟମ୍ କ୍ଲୋରାଇଡ଼୍ ବନିଥିଲା। ବଟ୍ ଏଠି କ'ଣ ହେଉଛି, ammonium chloride NH4Cl, NH4 already ଗୋଟେ କମ୍ପାଉଣ୍ଡ ଫର୍ମରେ ଅଛି, ତା ସାଙ୍ଗରେ କ୍ଲୋରିନ୍ ମିଶିଛି। ତ ୟା ଦେହରେ ଚେଞ୍ଜେସ୍ କ'ଣ ହେଉଛି ନା ଆମୋନିୟମ୍ କ୍ଲୋରାଇଡ଼୍ କ'ଣ କହୁଛି ନା ନିଜେ ଏବେ ଧୂଆଁରେ ପରିଣତ ହେଉଛି ଆଉ ହାଲକା ମେଲ୍ଟ ବି ହେଉଛି। ଏଠି ହାଲକା ମେଲ୍ଟ ବି, ମେଲ୍ଟକୁ ଆମେ ଦେଖିପାରିବା କେମିତି ଆମୋନିୟମ୍ କ୍ଲୋରାଇଡ଼୍ କେମିତି ମେଲ୍ଟ ହେଉଛି, ହାଲକା ଲିକ୍ୱିଡ଼ ଫର୍ମକୁ ବି ଆସୁଛି ଆଉ ଡାଇରେକ୍ଟ ଧୂଆଁ କେମିତି ହେଉଛି। ମାନେ ୟାର ମେଲ୍ଟିଂ ପଏଣ୍ଟ ନିର୍ଦ୍ଦିଷ୍ଟ ଭାବେ ବହୁତ କମ୍ ସୋଡ଼ିୟମ୍ କ୍ଲୋରାଇଡ଼୍, ବେରିୟମ୍ କ୍ଲୋରାଇଡ଼୍ ଆଉ କ୍ୟାଲସିୟମ୍ କ୍ଲୋରାଇଡ଼୍ ଅପେକ୍ଷା। ଆମୋନିୟମ୍ କ୍ଲୋରାଇଡ଼୍ର କଣ୍ଡିସନ୍ ଦେଖିପାରୁଥିବା, ବଟ୍ ଅଳ୍ପ ମାତ୍ରାରେ ନେଲେ, ସେତିକି ମାତ୍ରାରେ ଅଲଗା ସଲ୍ଟ ନେଇଥିଲେ, ବଟ୍ ସେମିତି ଏମିତି କଣ୍ଡିସନ୍ ଦେଖିନଥିଲେ ଯେଉଁ କଣ୍ଡିସନ୍ ଏଠି ଦେଖିଲେ। ନେକ୍ସଟ ଆମେ ସଲ୍ଟ ନେଇଛେ କ୍ୟାଲସିୟମ୍ କାର୍ବୋନେଟ୍। ଆଚ୍ଛା, କ୍ୟାଲସିୟମ୍ କାର୍ବୋନେଟ୍କୁ ଆମେ ଗରମ କରି ଦେଖିବା ଏକ୍ଜାକ୍ଟଲି। ବାସ୍ ଏମିତି ପାଉଡ଼ର ଫର୍ମରେ ତ ଏଠି ଥାଏ, ମୁଁ ଆକୁ ଗରମ କରୁଛି। ଯେମିତି ଆମେ ଦେଖିପାରୁଥିବା କ୍ୟାଲସିୟମ୍ କାର୍ବୋନେଟ୍କୁ ମୁଁ କିଛି ସମୟ ହେଲା ଗରମ କରିଚାଲିଛି, ବଟ୍ ତା ଦେହରେ ସେମିତି କିଛି ଖାସ୍ ଚେଞ୍ଜେସ୍ ଆସୁନି ଯେମିତି ୟା ପୂର୍ବରୁ ଆମୋନିୟମ୍ କ୍ଲୋରାଇଡ଼୍ରେ ଚେଞ୍ଜେସ୍ ଆସିଲା। ଆମୋନିୟମ୍ କ୍ଲୋରାଇଡ଼୍ ଇମିଡ଼ିଏଟ୍ ସେ ସାଙ୍ଗେ ସାଙ୍ଗେ ତରଳିକି ଗ୍ୟାସ୍ରେ କନଭର୍ଟ ହେଉଥିଲା, ବଟ୍ କ୍ୟାଲସିୟମ୍ କାର୍ବୋନେଟ୍ ସେମିତି ହେଉନି। କ୍ୟାଲସିୟମ୍ କାର୍ବୋନେଟ୍ ଆଉ ଆମୋନିୟମ୍ କାର୍ବୋନେଟ୍ ଭିତରେ ଆଙ୍କ ଭିତରେ କମନ୍ ଥିଙ୍ଗ ହେଲା ଏମାନେ ଦୁଇ ଜଣ ଯାକ ionic bond as well as ସେମାନେ କୋଭାଲେଣ୍ଟ ବଣ୍ଡ, ମାନେ ଆକୁ ଆୟନିକ୍ ବଣ୍ଡର କ୍ୟାରେକ୍ଟରିଷ୍ଟିକ୍ସ ଶୋ କରନ୍ତି ଆଉ କୋଭାଲେଣ୍ଟ ବଣ୍ଡର କ୍ୟାରେକ୍ଟରିଷ୍ଟିକ୍ସ ବି ଶୋ କରନ୍ତି। ବଟ୍ ଏଇଠି କ୍ୟାଲସିୟମ୍ କାର୍ବୋନେଟ୍ର ଟିକେ ମେଲ୍ଟିଂ ପଏଣ୍ଟ ହାଇ ଅଛି ଆମୋନିୟମ୍ କ୍ଲୋରାଇଡ଼୍ ଠାରୁ। ୟା ପୂର୍ବରୁ ଆମେ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ ନେଲେ, ବେରିୟମ୍ କ୍ଲୋରାଇଡ଼୍ ନେଲେ ଆଉ କ୍ୟାଲସିୟମ୍ କ୍ଲୋରାଇଡ଼୍ ନେଲେ, ଏମାନେ ତିନିଟାଙ୍କ ଆୟନିକ୍ ବଣ୍ଡ ଥିଲା। ଆୟନିକ୍ ବଣ୍ଡର ମେଲ୍ଟିଂ ପଏଣ୍ଟ ହାଇ ଥିଲା, ସେଥିପାଇଁ ଏମାନେ କେହି ତରଳିଲେ ନାହିଁ କିମ୍ବା ହଠାତ୍ ଗ୍ୟାସେସ୍ ଫର୍ମକୁ ଆସିଲେ ନାହିଁ। ତ ନେକ୍ସଟ ଗୋଟେ ଟେଷ୍ଟ କରିବା ଯେ ଏମାନଙ୍କର ୱାଟର ସଲ୍ୟୁବିଲିଟି କେମିତି। ୱାଟରରେ ଏ ପାଞ୍ଚଟା ଯାକ ଯେଉଁ ସଲ୍ଟ ଆମେ ନେଇଛେ, ଯେଉଁ ତିନିଟା ଆୟନିକ୍ ବଣ୍ଡ ଆଉ ଯେଉଁ ଦୁଇଟା ନେଇଛେ ionic bond as well as covalent bond both property show କରନ୍ତି ବୋଲି ମୁଁ ଯେଉଁ ଇନଫର୍ମେସନ୍ ଦେଲି, ତାକୁ ଆମେ ୱାଟର ସଲ୍ୟୁବିଲିଟି ଦେଖିବା। ତାପରେ ଟେଷ୍ଟ କରିବା ଯେ ଏମାନେ କ'ଣ କରନ୍ତି ନା ଇଲେକ୍ଟ୍ରିସିଟି କଣ୍ଡକ୍ଟ କରନ୍ତି ନା ନାହିଁ। ଚାଲ ଦେଖିବା। ଏବେ କ'ଣ କରିବା, ଆମେ କ'ଣ କରିବା ନା ଏ ସବୁଥିରେ ଟିକେ ଟିକେ ପାଣି ନେଇଯିବା ଫାଷ୍ଟ। ଯେଉଁ ଅର୍ଡ଼ରରେ ଷ୍ଟାର୍ଟିଂରୁ ନେଇଥିଲେ ସେଇ ଅର୍ଡ଼ରରେ ନେବା sodium chloride, barium chloride. Sodium chloride first ପକାଇବା। ଏଥିରେ ପକାଇଲେ ଆମେ sodium chloride, next barium chloride, ତାପରେ ଆମେ ନେଲେ କ୍ୟାଲସିୟମ୍ କ୍ଲୋରାଇଡ଼୍, ଏ ଯେଉଁ କ୍ୟାଲସିୟମ୍ କ୍ଲୋରାଇଡ଼୍ ନେଇଛେ, ଇଏ actually fused calcium chloride fused condition ଅଛି, ମାନେ ଏଥିରେ ୱାଟର ମଲିକୁଲ୍ସ ବହୁତ କମ୍ ଥିଲା, ତ ସେଇଥିପାଇଁକା ବଡ଼ ବଡ଼ ଆରାମସେ ସେ କ'ଣ ନା ୱାଟର ମଲିକୁଲ୍ସକୁ ଟାଣି ନେଉଛନ୍ତି ସେ। ଚାଲ ନେକ୍ସଟ ଦେଖିବା ammonium chloride. Next calcium carbonate, sorry. ଏଠି ତ ଦେଖିଲେ ଆମେ ୱାଟର ସଲ୍ୟୁବୁଲ୍ ଅଛି, ଏଠି ଦେଖିଲେ ଇଏ ବି ୱାଟର ସଲ୍ୟୁବୁଲ୍ ଅଛି, ଆଉ ଇଏ ତ ୱାଟରରେ ପଡ଼ୁ ପଡ଼ୁ ହିଁ ସଲ୍ୟୁବୁଲ୍ ହେଇଯାଇଛି। ଆଉ ଏଠି ରହିଲା ଆମର ସୋଡ଼ିୟମ୍ କ୍ଲୋରାଇଡ଼୍, ଇଏ ବି ଧୀରେ ଧୀରେ ସଲ୍ୟୁବୁଲ୍ ହେଉଛି, ବଟ୍ କମ୍ପାରେଟିଭଲି ଏ ତିନିଟା ସଲ୍ଟ ଠାରୁ ଟିକେ ଲେଟ୍ରେ ସଲ୍ୟୁବୁଲ୍ ହେଉଛି। ଆଉ ଏଇଠି ଆମେ ନେଇଛେ ବେରିୟମ୍ କ୍ଲୋରାଇଡ଼୍। ବେରିୟମ୍ କ୍ଲୋରାଇଡ଼୍ ବି ଗୋଟେ ସ୍ପୁନ୍ରେ ଇଏ ଧୀରେ ଧୀରେ ସଲ୍ୟୁସନ୍ ହେଉଛି, ବଟ୍ ବହୁତ ସ୍ଲୋଲି ସଲ୍ୟୁସନ୍ ହେଉଛି ଆଜ୍ କମ୍ପାରିଜନ୍ ଟୁ କ'ଣ ନା ଆମର କ୍ୟାଲସିୟମ୍ କ୍ଲୋରାଇଡ଼୍, ଆମୋନିୟମ୍ କ୍ଲୋରାଇଡ଼୍ ଆଉ କ୍ୟାଲସିୟମ୍ କାର୍ବୋନେଟ୍। ଏ ତିନିଟା ବହୁତ ଜଲ୍ଦି ସଲ୍ୟୁବୁଲ୍ ହେଲେ। ଆଉ କ୍ୟାଲସିୟମ୍ ଆମର ଜାଣିବା ଦରକାର ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ବେରିୟମ୍ କ୍ଲୋରାଇଡ଼୍ ଏମାନେ ବି ସଲ୍ୟୁବୁଲ୍ ବଟ୍ ଟିକେ ଧୀରେ ଧୀରେ ସଲ୍ୟୁସନ୍ ହେଉଛନ୍ତି। ଚାଲ ୱାଟର ସଲ୍ୟୁବୁଲ୍ ବୋଲେ ଆମେ ଟେଷ୍ଟ କଲେ, ୱାଟର ସଲ୍ୟୁବୁଲ୍ ଧୀରେ ଧୀରେ ଟେଷ୍ଟ ହଉ ମାନେ ସଲ୍ୟୁସନ୍ରେ କନଭର୍ଟ ହେଉଛନ୍ତି। ଆମେ ଗୋଟେ ଷ୍ଟ୍ରକ୍ଚର୍ ଏମିତି ନେଇଛେ, ଏଠି ଗୋଟେ ବ୍ୟାଟେରୀର ସେଟଅପ୍ ନେଇଛେ, ଏଠି ଗୋଟେ ଇଲେକ୍ଟ୍ରିକ୍ ଆମର ଗୋଟେ LED bulb ନେଇଛେ, ଆଉ ଏମିତି କନେକ୍ଟିଭିଟି ନେଇଛେ। ଯଦି ଦୁଇଟା ଯେମିତି ଇଲେକ୍ଟ୍ରୋଡ଼ ଟେଷ୍ଟ କରନ୍ତି, ଏ ଦୁଇଟା ଇଲେକ୍ଟ୍ରୋଡ଼ ଏଣ୍ଡରେ ଆମେ ନେଇପାରିବା ଆଉ ଆମେ ଏହାର ଇଲେକ୍ଟ୍ରିକ୍ କଣ୍ଡକ୍ଟିଭିଟି ଟେଷ୍ଟ କରିବା। ଫାର୍ଷ୍ଟ ଆମେ ନେବା ସୋଡ଼ିୟମ୍ କ୍ଲୋରାଇଡ଼୍ର। ସୋଡ଼ିୟମ୍ କ୍ଲୋରାଇଡ଼୍ କେମିତି ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି ଏ ସଲ୍ୟୁସନ୍ଟା ଆମେ ଦେଖିଲେ। ତାପରେ ଦେଖିବା ବେରିୟମ୍ କ୍ଲୋରାଇଡ଼୍। ବେରିୟମ୍ କ୍ଲୋରାଇଡ଼୍ ବି ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି, ତାକୁ ବି ଦେଖିନେଲେ। ଏବେ ଦେଖିବା ଆମେ କ୍ୟାଲସିୟମ୍ କ୍ଲୋରାଇଡ଼୍କୁ। କ୍ୟାଲସିୟମ୍ କ୍ଲୋରାଇଡ଼୍ ବହୁତ ଅଧିକା ବ୍ରାଇଟ୍ ଲାଇଟ୍ରେ ଇଏ ବି କଣ୍ଡକ୍ଟ କରୁଛି। ନେକ୍ସଟ ଆମେ ଦେଖିବା ଆମୋନିୟମ୍ କ୍ଲୋରାଇଡ଼୍ରେ। ଆମୋନିୟମ୍ କ୍ଲୋରାଇଡ଼୍ ବି କଣ୍ଡକ୍ଟ କରୁଛି। ଆଚ୍ଛା, ନେକ୍ସଟ ରହିଲା କ୍ୟାଲସିୟମ୍ କାର୍ବୋନେଟ୍ରେ। କ୍ୟାଲସିୟମ୍ କାର୍ବୋନେଟ୍ ବି କଣ୍ଡକ୍ଟ କରୁଛି, ବଟ୍ ଟିକେ ସ୍ଲୋ କଣ୍ଡକ୍ଟ କରୁଛି, ମାନେ ଟିକେ ସ୍ଲୋଲି ଜଳୁଛି। ଚାଲ ଆମେ ଏଥିରୁ କନଫର୍ମ ହେଲେ ଯେ ଏଇ ଯେଉଁ ଦୁଇଟା ଥିଲା ଆୟନିକ୍ ବଣ୍ଡ, ଆୟନିକ୍ ବଣ୍ଡର ଇଲେକ୍ଟ୍ରିକ୍ କଣ୍ଡକ୍ଟିଭିଟି କାପାସିଟି ଅଛି, ସେ ତାର ମେଲ୍ଟିଂ ପଏଣ୍ଟ ବହୁତ ହାଇ, ୱାଟର ସଲ୍ୟୁବୁଲ୍ ଆଉ ଇଲେକ୍ଟ୍ରିସିଟି ବି କଣ୍ଡକ୍ଟ କରୁଛି। ଆଉ ଏଠି ଆମେ ନେଇଥିଲେ କ୍ୟାଲସିୟମ୍ କ୍ଲୋରାଇଡ଼୍। କ୍ୟାଲସିୟମ୍ କ୍ଲୋରାଇଡ଼୍ ବି ତାର କ'ଣ ହୁଏ ନା ମେଲ୍ଟିଂ ପଏଣ୍ଟ ବହୁତ ହାଇ, ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି ଆଉ ୱାଟର ସଲ୍ୟୁବୁଲ୍, ଆଉ ମଧ୍ୟ ହାଇଲି ୱାଟର ସଲ୍ୟୁବୁଲ୍, ବହୁତ ଜଲ୍ଦି ୱାଟରରେ ସଲ୍ୟୁବୁଲ୍ ହେଇଯାଉଛି। ଆଉ ଶେଷ ଲାଷ୍ଟ ଦୁଇଟା ନେଇଥିଲେ ଆମୋନିୟମ୍ କ୍ଲୋରାଇଡ଼୍ ଆଉ କ୍ୟାଲସିୟମ୍ କ୍ଲୋରାଇଡ଼୍। ଆମୋନିୟମ୍ କ୍ଲୋରାଇଡ଼୍ ଆଉ କ୍ୟାଲସିୟମ୍ କ୍ଲୋରାଇଡ଼୍ ଏ ଦୁଇଟା ଯାକ ବୋଥ୍ କୋଭାଲେଣ୍ଟ ଆଉ ଆୟନିକ୍ ବଣ୍ଡର କ୍ୟାରେକ୍ଟରିଷ୍ଟିକ୍ସ ଶୋ କରନ୍ତି, ଇଲେକ୍ଟ୍ରିସିଟି ବି କଣ୍ଡକ୍ଟ କରନ୍ତି। ବଟ୍ ଏଇଠି ଆମୋନିୟମ୍ କ୍ଲୋରାଇଡ଼୍ କ'ଣ କରେ, ତାର ମେଲ୍ଟିଂ ପଏଣ୍ଟ ବହୁତ କମ୍, ମାନେ ହିଟିଂ କଣ୍ଡିସନକୁ ଆସୁ ଆସୁ ସେ ମେଲ୍ଟ ହେଇକି ଲିକ୍ୱିଡ଼ ହେଇଯାଏ, ଲିକ୍ୱିଡ଼ରୁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଫର୍ମକୁ ପଳାଏ। ବଟ୍ କ୍ୟାଲସିୟମ୍ କାର୍ବୋନେଟ୍ ଇଏ ବି ସେଇ ବୋଥ୍ କୋଭାଲେଣ୍ଟ ଆଉ ଆୟନିକ୍ ବଣ୍ଡର ପ୍ରପର୍ଟି ଶୋ କରେ, ବଟ୍ ଏଠି କ'ଣ ହୁଏ ନା ୟାର ମେଲ୍ଟିଂ ପଏଣ୍ଟ ଟିକେ ହାଏ ଆଜ୍ କମ୍ପାରିଜନ୍ ଟୁ, ଯଥେଷ୍ଟ ଅଧିକା ହାଏ ଆମୋନିୟମ୍ କ୍ଲୋରାଇଡ଼୍ ଠାରୁ, ଏ ସହଜରେ ମେଲ୍ଟ ହୁଏ ନାହିଁ। ତ ଏଇ ଭିଡ଼ିଓକୁ ଏଇଠି ରଖୁଛେ, ଧନ୍ୟବାଦ।